ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ନୂଆ ଲିଷ୍ଟ। ଘର ପାଇବା ପାଇଁ କରନ୍ତୁ ଏହିସବୁ କାମ। ତ ଆପଣଙ୍କ ନାମ ଏହି ନୂଆ ଲିଷ୍ଟରେ ଅଛି କି ନାହିଁ କେମିତି ଚେକ୍ କରିବା, ଆସନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖୁସି ଖବର ଆସିଛି, ଯାହାକି ସମସ୍ତଙ୍କ ବଡ଼ ଅପେକ୍ଷା କରିଥିଲେ। ପିଏମ୍ ଆବାସ ଯୋଜନାର ଲିଷ୍ଟ ଆସି ପହଞ୍ଚି ଯାଇଛି। ତେବେ ଆପଣମାନଙ୍କୁ ଏହି ପିଏମ୍ ଆବାସ ଯୋଜନାର ଲିଷ୍ଟ ଦେଖିବାକୁ ହେଲେ ଆପଣମାନଙ୍କୁ ଏକ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି rhreporting.nic.in, ଏବଂ ସେଠାରେ ଆପଣଙ୍କୁ ସୋସିଆଲ ପ୍ରୋଗ୍ରେସ୍ ରିପୋର୍ଟ ଦେଖିବା ପାଇବେ। ସେଠାରେ ଆପଣମାନେ ବେନିଫିସିଆରୀ ଭେରିଫିକେସନକୁ ଚେକ୍ କରିପାରିବେ। ତା ଉପରେ ଲିଙ୍କରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ନିଜର ରାଜ୍ୟ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ ଏବଂ ଆପଣମାନଙ୍କ ଡିଟେଲ୍ସ ସିଲେକ୍ଟ କରିବା ପରେ ଏବଂ ବ୍ଲକ୍ ଏବଂ ପଞ୍ଚାୟତକୁ ଆପଣ ସିଲେକ୍ଟ କରିନେବେ। ଏହା ସିଲେକ୍ଟ କରିସାରିବା ପରେ ଶେଷରେ ଆପଣମାନଙ୍କର ଇୟର୍ ଅଫ୍ କେଉଁ ମସିହା ଆପଣ ଯାହାକି 2021-22 ଦେବେ। ଏହାପରେ ଆପଣମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ସିଲେକ୍ଟ କରିନେବେ ଏବଂ ପରେ ଆପଣମାନଙ୍କୁ ଏକ ଭେରିଫିକେସନ୍ ଫିଲ୍ କରିବାକୁ ପଡ଼ିବ ଏବଂ ଏହି ପରେ ସବମିଟ୍ କରି ଆପଣ ପରେ ସେମାନଙ୍କ ଅଫିସିଆଲର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ ଏବଂ ଆପଣମାନେ ସେଇ ପିଡିଏଫ୍କୁ ଡାଉନଲୋଡ଼୍ କରି 28/12/2022ରେ ଆଡ଼୍ ହୋଇଥିବା ନୂଆ ଲିଷ୍ଟ ନାମ ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ତେବେ ସେସବୁ ଗୁଡ଼ିକ ପ୍ରାୟ ନୂଆ ଅପଡ଼େଟ୍ ହୋଇଛି, ଯାହା ଆପଣମାନେ ଚାହିଁଲେ ନିଶ୍ଚିତ ଭାବେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଅଛି କି ନାହିଁ ଏହି ଲିଷ୍ଟରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ନାମଟା ଏହି ଲିଷ୍ଟରେ ଆସୁ, ତେବେ କ'ଣ କରିବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।